କହୁନୁ।
ସ୍ୱାମୀଙ୍କର ବହୁତ ଅର୍ଥ ଆବଶ୍ୟକ। କିଡନୀ ଦୁଇଟି ଯାକ ଫେଲିୟର ହେଇଯାଇଛି। ସେଥିପାଇଁ ଚିକିତ୍ସା ପାଇଁ ଅନେକ ଅର୍ଥ ଆବଶ୍ୟକ। ବିକ୍ରମ ସାମଲ
ଏ ରଞ୍ଜନ, ଟିକେ ରହିଯା, ମୁଁ କହିଦେବି। ଶରୀର ଆଜିକି ଦେଢ଼ ବର୍ଷ ହେଇଗଲା। ଧୀରେ ଧୀରେ ଗୋଡ଼ ହାତ ଫୁଲିଲା, ମୁଁ ଜାଣିପାରିଲିନି। ତା ଭିତରେ ମୁଁ ନିଜେ ନିଜେ କାମ କରେ, ସାମ୍ବାଦିକତା କରେ, ସବୁ କରେ। ତାପରେ ଧୀରେ ଧୀରେ ସେ ମୋ ମଝିଆ ଭାଇ ମୋତେ ନେଇକି ତୁରନ୍ତ ମେଡ଼ିକାଲକୁ ଚାଲିଗଲେ। ମେଡ଼ିକାଲ ଗଲା ପରେ ମେଡ଼ିକାଲ ଜଣାପଡ଼ିଲା ଯେ ମୋର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ତା ସାଙ୍ଗେ ସାଙ୍ଗେ ବାଁ ପଟେ ଆଖିର ଭିଜନ ନାହିଁ, ଡାହାଣ ପଟେ ଆଖି ଯାହା ଟିକେ ଦେଖାଯାଉଥିଲା ସିଏ ବି ବର୍ତ୍ତମାନ କମିଗଲା। ମୁଁ ଚାଲିପାରୁନି, କିଛି କରିପାରୁନି। ଆଉ ସେଥିପାଇଁ ବର୍ତ୍ତମାନ ବହୁତ ଦୟନୀୟ ଅବସ୍ଥାରେ ରହିଛି। ସବୁଠୁ ଯନ୍ତ୍ରଣାଦାୟକ ଯେ ଯେଉଁ ଚାଲି ନପାରିବା ଆଉ ଆଖିକି ଦେଖା ନଯିବା। ଜୀବନ ଭିତରେ ଅନେକ 15 ବର୍ଷ ସାମ୍ବାଦିକତା ଭିତରେ ଅନେକ ରୋଗୀଙ୍କୁ ମୁଁ ତାଙ୍କର ଭିଜୁଆଲ କରିଛି ଆଉ ତାଙ୍କୁ ବି ବହୁତ ସାହାଯ୍ୟ ବି କରେଇଛି ମୁଁ। ସରକାରଙ୍କ ତରଫରୁ ହଉ କି ମାନେ ବିଭିନ୍ନ ପ୍ରକାର ଘରୋଇ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ସାହାଯ୍ୟ କରିଛି। କିନ୍ତୁ ନିଜେ ଆଜି ଖବରର ଶିରୋନାମା ପାଲଟି ଯାଇଛି। ମୋତେ ବେଶୀ ସାହାଯ୍ୟ କରୁଛି ସେ ନା ବିକ୍ରମ ସାମଲ, ତାଙ୍କରି ଯୋଗୁଁ ମୁଁ ଆଜି ହେଇଯାଇଛି। ଆଉ ମୋ ମଝିଆ ଭାଇ ବି ମୋତେ ବହୁ ପ୍ରକାର ସାହାଯ୍ୟ ବି କରୁଛନ୍ତି।
ଆଜି ଆପଣ ଜନସାଧାରଣଙ୍କୁ କ'ଣ ଅନୁରୋଧ ରଖିବେ?
କ'ଣ ଅନୁରୋଧ ଦେଖିବି, ଭାଇ ପ୍ରତି ଟିକେ ସହାନୁଭୂତି ରହିବା ଦରକାର। ଆଉ ସେମିତି ତ ବର୍ତ୍ତମାନ ଯିବା ପାଇଁ ମୋତେ ଭୁବନେଶ୍ୱର ଯିବା ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି ନା, କାର୍ଡ଼ରେ ହେଇଯାଉଛି ଡାୟାଲିସିସ୍ ସପ୍ତାହକୁ ଦୁଇଥର, କିନ୍ତୁ ଯିବା ପାଇଁ ନିହାତି କମରେ 300-400 ଟଙ୍କା ଦରକାର। ଗୋଟେ ବ୍ଲଡ଼ ପାଇଁ ଇଞ୍ଜେକ୍ସନ୍ ପାଇଁ 1000 ଟଙ୍କା ଦରକାର। ଗୋଟେ ଆଇରନ୍ ପାଇଁ ଗୋଟେ 600 ଟଙ୍କାର ଇଞ୍ଜେକ୍ସନ୍ ଦରକାର। ଏମିତି 2000 ଟଙ୍କା ନିହାତି ପ୍ରତି।
ଆପଣ
ତା ବାଦେ ବି ବର୍ତ୍ତମାନ ଏ ଆଖି ପାଇଁ ଅପରେସନ୍ ପାଇଁ ମୁଁ ବି ଯୋଜନା କରୁଥିଲି ଯେ ସିଏ ବର୍ତ୍ତମାନ ଡକ୍ଟର ସେଠି କହିଲେଣି, ଆଖି ଅପରେସନ୍ କରିବା କଥା କହିଲେଣି ଡକ୍ଟର ଯେ ନାଇଁ, ତୁମେ ଗୋଟେ କାମ କର, ତୁମେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯାଅ। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯିବି ଯିବି ଯାଇପାରୁନି, କାହିଁକିନା ଏକୁଟିଆ ଲୋକ, କେଉଁଠି କେମିତି କ'ଣ ଯିବି ଜାଣିପାରୁନି। ବହୁତ କଷ୍ଟରେ ବର୍ତ୍ତମାନ ଜୀବନ ବିତାଉଛି।